ଦ୍ୱିତୀୟ ବାର୍ଷିକ ମହାଯଜ୍ଞ ଉତ୍ସବ। ଓଡ଼ିଶା ହେଉଛି ସଂସ୍କୃତିର ରାଜ୍ୟ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ରାଜମାନସିଂହପୁର ମା କାଳିଜାଇ ଦେବୀଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ମହାଯଜ୍ଞ ପାଳିତ ହୋଇଛି। ଶ୍ରୀ ଶ୍ରୀ ମା କାଳିଜାଇ ଦେବୀଙ୍କ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଶହ ଶହ ଲୋକ ଏଠାରେ ସାମିଲ ହୋଇଥାନ୍ତି।
ଓಂ ସୌବର୍ଣ୍ଣାମ୍ବୁଜ ମଧ୍ୟଗାତ୍ର ନୟନା ସୌଦାମିନୀ ସନ୍ନିଭାଂ ଶଙ୍ଖं ଚକ୍ରବରାଭୟଂ ନିଦଧତି ଚନ୍ଦ୍ରଂ ଗଳା ବିଭ୍ରତି। ଅଛନ୍ତି ଅନୁଷ୍ଠାନ ପାଇଁ ସବୁ ଲୋକ ବି ଛୁଟି ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଦେଖିବା ପାଇଁ। ଏ ଅନୁଷ୍ଠାନ ଆର ବର୍ଷ ଆମେ ପ୍ରତିଷ୍ଠା କରି ଯାଇଥିଲୁ। ଏ ବର୍ଷ ତା'ର ପ୍ରଥମ ବାର୍ଷିକ ଉତ୍ସବ। ଅନୁଷ୍ଠାନ ମାନେ ବି ବହୁତ ଆଗ୍ରହୀତ ଓ ଉଲ୍ଲାସ ମନରେ କାମଟି କିନ୍ତୁ ସଫଳ ଭାବରେ କରିଚାଲିଛି।
ଚଣ୍ଡୀ ମହାଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ କରାଯାଇଅଛି। ଆସନ୍ତାକାଲି ପୂର୍ଣ୍ଣାହୁତି କରାଯିବେ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଉତ୍କଳ କମଳାଙ୍କ ବିଳାସ ଦୀର୍ଘିକା, ଯିଏକି ମହାଲକ୍ଷ୍ମୀ କାଳିଜାଇ ଭଗବତୀ ରାଜରାଜେଶ୍ୱରୀ ସିଏ ବିରାଜମାନ, ସ୍ୱୟଂ ବିରାଜମାନ। ତେଣୁ ଆମର ସରପଞ୍ଚ ବାବୁଙ୍କର ପ୍ରଚେଷ୍ଟାରେ ଆଜି ଯଜ୍ଞ କାର୍ଯ୍ୟ କରାଯାଉଛି।
ଦ୍ୱିତୀୟ ବର୍ଷ ହେବ ଏହି ମା କାଳିଜାଇ ଦେବୀଙ୍କ ପୀଠରେ ଯାତ୍ରା ପାଳିତ ହୋଇଆସୁଅଛି। ଚିଲିକା ମାନସିଂହପୁରର ଆରାଧ୍ୟ ଠାକୁରାଣୀ ମା କାଳିଜାଇ ଦେବୀଙ୍କ ଦର୍ଶନ କରିବା ପାଇଁ ସନ୍ଧ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନେ ଠାକୁରାଣୀ ଦର୍ଶନ କରିବା ସହ ଠାକୁରାଣୀ ନିକଟରେ ଅବିର ଲାଗି କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏଠାରେ ସୋରଣ, ହାଟବରଡ଼ି, ଜଳିପଡ଼ା ଆଖପାଖ ଆଦି ଅଞ୍ଚଳର ଲୋକଙ୍କ ସମାଗମ ହୋଇଥାଏ।
ବର୍ଷ ତଳେ ଆସିଥିଲି, ଜିଲ୍ଲାପାଳ ହିସାବରେ ନିଯୁକ୍ତି ପାଇଥିଲି ଆଉ ପ୍ରଥମ ଗାଁ ଯେଉଁଠିକି ଆସିଥିଲି ଜିଲ୍ଲାପାଳ ହେବା ପରେ ସେଟା ସୋରଣ ଥିଲା।
ସମସ୍ତ ଭାଇମାନେ ଏବଂ ମାମାନଙ୍କୁ ଅନୁରୋଧ କରାଯାଉଛି, ଆମର ଆଉ ଅନ୍ୟ ଅତିଥି ଆସି ପହଞ୍ଚିଛନ୍ତି ପାଟପଡ଼ିଆଠାରେ, ସମସ୍ତେ ଯାଇକି ସେଠି
ଆଜି 20 ବର୍ଷ ଉତ୍ସାହ, ଉଦ୍ଦୀପନା ସହିତ
ବ୍ୟାପକ ଆୟୋଜନ କରାଯାଇଛି। ଜନସାଧାରଣ ସଚେତନ ଅଛନ୍ତି। ଗତ ବର୍ଷ ଶାନ୍ତି ଶୃଙ୍ଖଳା ସହ ଆମେ ଏଠି ସମାପନ କରିଥିଲୁ। ଏ ବର୍ଷ ମୀନା ବଜାର ଅଧିକ ଅଛି। ଲୋକ ସମାଗମ 20,000 ଉର୍ଦ୍ଧ୍ୱ ଲୋକ ସମାଗମ ହେଇଛନ୍ତି। ଚଟାପଟ ଖାଦ୍ୟ ଖାଉଛନ୍ତି। ଲୋକମାନଙ୍କର ଯଜ୍ଞ ଦେଖିବା ସାଙ୍ଗରେ ବି ଯାତ୍ରା ନଗର ମଜା ନେଉଛନ୍ତି।
ଚେଷ୍ଟାରେ ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ ଆମେ ମନ୍ଦିର ପ୍ରତିଷ୍ଠା କଲୁ ଏବଂ ବିଗ୍ରହ ପ୍ରତିଷ୍ଠା କଲୁ। ଆଉ ସାଧାରଣ ଲୋକଙ୍କର ଯେହେତୁ ଆଗ୍ରହ ଥିଲା, ଏ ବର୍ଷ ଜନସାଧାରଣଙ୍କର 150 ଟଙ୍କା ଲେଖା ଭାଇମାନେ ଆମର ଚାନ୍ଦା ଦେଲେ। ସମସ୍ତ ଗ୍ରାମବାସୀ ଆମକୁ ସହଯୋଗ କଲେ ଏବଂ ଯାତ୍ରା କରିବା ପାଇଁ ସମସ୍ତଙ୍କ ଗୋଟେ ଆଗ୍ରହ। ଏଇଟା ପ୍ରାୟତଃ ଗ୍ରାମବାସୀଙ୍କ ଉପରେ ସମ୍ପୂର୍ଣ୍ଣ ଭାର ରହିଥିଲେ ମଧ୍ୟ ଆମର ସରପଞ୍ଚଙ୍କ ମାନେ ଆଗ୍ରହ ସକାଶେ ଯାତ୍ରା କାର୍ଯ୍ୟ ଚାଲିଛି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ସରପଞ୍ଚଙ୍କର। ଗ୍ରାମବାସୀଙ୍କର କାମ ହେଲା ସରପଞ୍ଚକୁ ସହଯୋଗ କରିବେ।
ସ୍ଥାନୀୟ ଅଞ୍ଚଳର ଶହ ଶହ ଜନସାଧାରଣଙ୍କ ଭିଡ଼ ଜମିଥାଏ। ଏହି ଯାତ୍ରାରେ ଲୋକେ ଠାକୁରାଣୀ ଦର୍ଶନ ସହ କିଣାକିଣି ମଧ୍ୟ କରିଥାନ୍ତି। ଚଟପଟି ଖାଦ୍ୟ ଖାଇବା ସହ ମହିଳାମାନେ ଘରକରଣା ସାମଗ୍ରୀ, କୁଲା, ବାଉଁଶିଆ, ବୋଝ ଆଦି କିଣିବା ପାଇଁ ଭିଡ଼ ଲଗାଇଥିଲେ। ପସରା ଦୋକାନରେ ପିଲାମାନେ ବି ଯାତ୍ରାର ମଜା ନେଉଥିବା ଦେଖିବାକୁ ମିଳିଥିଲା। ରାତିର ବୁକୁଚିରି ଆକାଶକୁ ଝଲମଲ କରୁଥିଲେ ରଙ୍ଗ ବେରଙ୍ଗର ଆସତବାଜି। ଏଠାରେ ଆୟୋଜକଙ୍କ ପକ୍ଷରୁ ଗ୍ରାମାଞ୍ଚଳର କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଦିନବ୍ୟାପୀ ଅପେରା ପ୍ରତିଯୋଗିତା କରାଯାଇଛି ଆୟୋଜନ। ଏହି ଅପେରା ଦେଖିବା ପାଇଁ ମଧ୍ୟ ଭିଡ଼ ଜମୁଛି। ଏଠି ନେତା ମନ୍ତ୍ରୀଠାରୁ ମଧ୍ୟ ସମସ୍ତଙ୍କୁ ଭିଡ଼ ଜମୁଥିବା ଦେଖିବାକୁ ମିଳିଥିଲା। ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁ, ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଓ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଏଠାରେ ଯୋଗ ଦେଇଥିଲେ।
ମାଙ୍କର ଯଜ୍ଞ ଅନୁଷ୍ଠାନ ହେଉଛି।
ଆମର ମା କାଳିଜାଇଙ୍କର ଏଇଟା ହେଉଛି ଯଜ୍ଞପୀଠ। ଯାହା ହଉ, ଯଜ୍ଞପୀଠରେ ଆମର ମା ମାନେ, ଭାଇମାନେ ସମସ୍ତେ ଏକଜୁଟ ହେଇକି ରହିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ତ ବହୁତ ଅନୁଭୂତି ରହିଛି। ମା ଯେତେବେଳେ ଡାକିଦେଲେ ମା ବି ତାହା ଶୁଣନ୍ତି।
ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ଅନୁଷ୍ଠାନ ମାନଙ୍କୁ ଦେଖିକି, ଯଜ୍ଞକୁ ଅନୁଷ୍ଠାନ ମାନଙ୍କୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ବହୁତ, ମାନେ ଏତେ ଆଡ଼ମ୍ବର, ମାଆଙ୍କର କରୁଣା ଅଛି, ମାନେ ମାଆଙ୍କ ଦୟାରୁ ସବୁ କିଛି ହେଇଛି ଆୟୋଜନ।
ବହୁତ ଭଲ ହେଉଛି ଆଉ ଲୋକମାନେ ବି ସବୁ ଭିଡ଼ ଜମିଛନ୍ତି। ଆଉ ଏମିତି ସବୁ ବର୍ଷ ଲାଗି ରହୁ। ଆଉ ହଁ, କିଛି ଜିନିଷ କିଣିଛୁ, ଷ୍ଟେସନାରୀ ଜିନିଷ କିଛି, ଆଉ ପିଲାମାନେ ବି ଖାଇଛନ୍ତି ସବୁ ଏଠି। ଭଲ, ଏମିତି ସବୁ ବର୍ଷ ହଉ, ଆମେ ଚାହୁଁଛୁ ଯେ।
ଯାତ୍ରାରେ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ଆୟୋଜକ କମିଟି ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ସଂସ୍କୃତି ଓ ଗ୍ରାମୀଣ ପରିବେଶକୁ ସାଉଁଟି ଆଗାମୀ ପିଢ଼ି ପାଇଁ ଉଜ୍ଜୀବିତ ରଖିବାର ଏହା ହେଉଛି ଏକ ଛୋଟ ପ୍ରୟାସ ମାତ୍ର।